ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀ ହୋଲି ପଡ଼ିଆଠାରେ ମୋତିଆ ବିନ୍ଦୁ ଚିହ୍ନଟ ଓ ଅପରେସନ ବିନା ଶୁଳ୍କରେ କରାଯିବାର ବ୍ୟବସ୍ଥା ହୋଇଅଛି। ଗରିବ ନିଃସହାୟମାନଙ୍କୁ ଏହି ଶିବିର ମାଧ୍ୟମରେ ଚିହ୍ନଟ କରି ସେମାନଙ୍କ ଦୃଷ୍ଟିଶକ୍ତି ପୁନର୍ବାର ଫେରି ପାଇବେ। ଏହି ପଦକ୍ଷେପ ଏହି ଅନୁଷ୍ଠାନର ମୂଳ ରହସ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ ମତ ପ୍ରକାଶ ପାଇଛି। ଯେଉଁମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନେ ଉକ୍ତ ଶିବିରକୁ ଆସି ମାଗଣାରେ ନିଜର ଚକ୍ଷୁ ପରୀକ୍ଷା କରାଇ ଚକ୍ଷୁରେ ହୋଇଥିବା ମୋତିଆ ବିନ୍ଦୁ ଚିହ୍ନଟ କରାଇଛନ୍ତି। ରୋଗୀମାନଙ୍କୁ ଯିବା ଆସିବା, ରହିବା, ଖାଇବା, ଅପରେସନ ଓ ଅପରେସନ ପରେ ଔଷଧ ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି, ମହିଳା, ଯୁବକ ପଞ୍ଜୀକୃତ ହୋଇଛନ୍ତି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ social committee organiser doctor Rabindra Jena, orthopaedic OPT MSP କର ଯୋଗଦେଇଥିବା ବେଳେ ପାରାମେଡିକାଲର ସିନିୟର ବିଜୟାରାଣୀ କର, ଦୀପ୍ତିମୟୀ ଦାସ, ମଧୁସ୍ମିତା ସେନାପତି ଓ କର୍ମଳା ମଠର ବାବା ଧର୍ମାନନ୍ଦ ଦାସ ମହାରାଜ, ଆଶାକର୍ମୀ ବୀଣାପାଣି ପରିଡ଼ା ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଅଭିରାମ ସେବା ସଂଘର କର୍ମକର୍ତ୍ତା ଯାଜପୁରରୁ ଆଦିତ୍ୟ ଦାସ, ରାଜେଶ ପ୍ରତାପ, ବଳରାମ ପରିଡ଼ା, ଅମରଜିତ ଗିରି, ଅଖିଳ କୁମାର ବେହେରା, ଜୀବନ କର, ସୁଶାନ୍ତ ମଲ୍ଲିକ, ତପୁ ପରିଡ଼ା, କିଶୋର କୁମାର ପରିଡ଼ା, ସୁଶାନ୍ତ ମହାପାତ୍ର, ତପୁ ପରିଡ଼ା, ଜୀବନ କୁମାର ବର, ରତ୍ନାକର ବର, ରବୀନ୍ଦ୍ର କୁମାର ସିଂ, ସୃଷ୍ଟିଧର ଦେ ପ୍ରମୁଖ ଯୋଗଦେଇ ତଦାରଖ କରିଥିଲେ। ଶେଷରେ ଆସିଥିବା ରୋଗୀମାନଙ୍କୁ ପ୍ରସାଦ ସେବନ ପରେ କେତେଜଣ ସକ୍ରିୟ ବୟୋଜ୍ୟେଷ୍ଠଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ।